କି ୫୦୦ ଟଙ୍କିଆ ନୋଟ୍? ୨୦୦୦ ଟଙ୍କିଆ ନୋଟ୍ ବନ୍ଦ ହେବା ପରେ ଏବେ ପଡ଼ିଛି ୫୦୦ ଟଙ୍କାର ପାଳି। ଏହି ନୋଟ୍ ମଧ୍ୟ ବ୍ୟାନ୍ ହେଉଥିବା ନେଇ ଜୋର ଧରିଛି ଚର୍ଚ୍ଚା। ବର୍ତ୍ତମାନ ସୋସିଆଲ ମିଡିଆରେ ଜାଣିବାକୁ ମିଳିଛି ଯେ ୫୦୦ ଟଙ୍କିଆ ନୋଟ୍ ସହ ଆହୁରି କିଛି ଜିନିଷ ଉପରେ ବ୍ୟାନ୍ ଲଗାଯାଇଛି। ନୋଟ୍ ବ୍ୟତୀତ ଆଧାରକାର୍ଡ ଏବଂ ଚିକେନ ଖାଇବା ଭାରତରେ ବ୍ୟାନ୍ ହୋଇଥିବା କଥା କୁହାଯାଉଛି। ଏ ଘଟଣା ବର୍ତ୍ତମାନ ସାରା ଭାରତରେ ଚର୍ଚ୍ଚାର ବିଷୟ ପାଲଟିଛି। ଏକ ଭିଡିଓରେ ଏହିସବୁ ଜିନିଷ ଉପରେ ବ୍ୟାନ୍ ଲଗାଇଥିବା ନେଇ ସୂଚନା ପ୍ରକାଶ ପାଇଛି। ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦାବି ହୋଇଛି ଯେ ୫୦୦ ଟଙ୍କିଆ ନୋଟ୍ ସହିତ ଅନ୍ୟ ଚାରୋଟି ଜିନିଷ ଭାରତରେ ବ୍ୟାନ୍ ହୋଇଛି। ଏହି ତାଲିକାରେ ପ୍ରଥମେ ରହିଛି ଆଧାରକାର୍ଡ ଏବଂ ପରେ ଚିକେନ ଖାଇବା ଉପରେ ମଧ୍ୟ ବ୍ୟାନ୍ ହୋଇଥିବା କୁହାଯାଉଛି। ଜୁଲାଇ ୩୧ ତାରିଖରୁ ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ଏଜୁକେସନାଲ ଦୋସ୍ତ ନାମକ ଏକ ୟୁଟ୍ୟୁବ ଆକାଉଣ୍ଟରୁ ଏହି ଭିଡିଓ ଅପଲୋଡ କରାଯାଇଥିଲା। ଏହାକୁ ନେଇ ଖୁବ୍ ଆଲୋଚନା ଏବେ ହେଉଛି। ତେବେ ଏହି ଭିଡିଓକୁ ସମ୍ପୂର୍ଣ୍ଣ ଗୁଜବ ବୋଲି କହିଛି ପିଆଇବି ଫ୍ୟାକ୍ଟ ଚେକ୍। ଭିଡିଓରେ ହୋଇଥିବା ଏ ସମସ୍ତ ଦାବି ଭିତ୍ତିହୀନ ଏବଂ ମିଛ ବୋଲି ସ୍ପଷ୍ଟ କରାଯାଇଛି। ଆଧାରକାର୍ଡ ସମେତ ଦେଶରେ ସାତଟି ଜିନିଷ ଉପରେ ବ୍ୟାନ୍ କରାଯାଇଥିବା ଏଥିରେ ଦର୍ଶାଯାଇଛି। ଯେମିତିକି ଜୁଲାଇ ୨୬ ତାରିଖରୁ ସମସ୍ତଙ୍କୁ ୧୫,୦୦୦ ଟଙ୍କା ପ୍ରଦାନ କରାଯିବ। ଦେଶରେ ତିନିଟି କେନ୍ଦ୍ରୀୟ ବ୍ୟାଙ୍କକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ବ୍ୟାଙ୍କ ଖାତାରେ ୮୫,୦୦୦ ଟଙ୍କା ଲେଖାଏଁ ଜମା କରାଯାଉଛି ଏବଂ ଲୋକଙ୍କୁ ତୁରନ୍ତ ବ୍ୟାଙ୍କ ଖାତାରୁ ଟଙ୍କା ଉଠାଇ ନେବା ପାଇଁ ପରାମର୍ଶ ଦିଆଯାଉଛି। କିଛି ଏଭଳି ଖବର ଏବେ ଭିଡିଓରେ ଭାଇରାଲ ହୋଇଛି। ଜୁଲାଇ ୩୧ ତାରିଖରୁ ୫୦୦ ଟଙ୍କିଆ ନୋଟ୍, ଜିଓ, ଆଧାରକାର୍ଡ ସହିତ ଚିକେନ ଖାଇବା ମଧ୍ୟ ବ୍ୟାନ୍ କରାଯାଇଛି। ତେବେ ଏଭଳି କୌଣସି ମେସେଜ ଦେଖିବା ମାତ୍ରେ ପିଆଇବିକୁ ଇମେଲ କରିବା ଉଚିତ। ଭାରତ ସରକାରଙ୍କ ନୀତି, କାର୍ଯ୍ୟକ୍ରମ ଓ ଉପଲବ୍ଧି ଉପରେ ଖବରକାଗଜ ଓ ଇଲେକ୍ଟ୍ରୋନିକ୍ସ ମିଡିଆକୁ ସୂଚନା ଦେଉଥିବା ଏକ ପ୍ରମୁଖ ଏଜେନ୍ସି ହେଉଛି ପିଆଇବି। ତେବେ ଏହି ପିଆଇବି ପକ୍ଷରୁ ଏହି ଦାବିଗୁଡ଼ିକ ଗୁଜବ ବୋଲି କୁହାଯାଇଛି। କେନ୍ଦ୍ର ସରକାରଙ୍କ ତରଫରୁ ଏଭଳି କୌଣସି ଘୋଷଣା କରାଯାଇ ନାହିଁ କି ପ୍ରତିବନ୍ଧକ ଲଗାଯାଇ ନାହିଁ ବୋଲି ପିଆଇବି କହିଛି। Bureau report, Odisha Bhaskar.